ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଭଲ ରେସିପି ବନେଇବା। ସଜନା ଫୁଲରେ ଆମେ ବିନା ପିଆଜ ରସୁଣରେ ଆଳୁ ଦେଇକି ବନେଇବା। ତାକୁ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଆଜି ଚୁଲିରେ ହିଁ ଆମେ ବନେଇବା। ତ ଫାଷ୍ଟ ଆମେ ଚୁଲି ଲଗେଇ ନେବା, ସେଥିରେ କଢ଼େଇ ବସେଇକି ଆମେ ଅଏଲ୍ ଦେବା। ପ୍ରଥମେ ଆଳୁକୁ ଆମେ ଭାଜିବା। ଦେଖନ୍ତୁ, ଆଳୁକୁ ମୁଁ ଛୋଟ ସାଇଜ୍ର କଟ୍ କରି ନେଇଛି। ଆଳୁରେ ମୁଁ ଚୋପା ଛଡ଼େଇ ଦେଇଥିଲି। ତ ତାକୁ ଆମେ ଭାଜିବା। ଆଳୁ ଜଲ୍ଦି ସିଝିବା ପାଇଁ ସେଥିରେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବା। ବିନା ପିଆଜ ରସୁଣ ବାଲା ସହ ମୁଁ ଅଦା, ଗୋଟା ଜିରା, ଗୋଟା ଧଣିଆ, ମଗଜ, କଞ୍ଚା ଲଙ୍କା ଏଇ ପେଷ୍ଟ ହିଁ ମୁଁ ନେଇଛି। ତାକୁ ମୁଁ ଶିଳରେ ବାଟି ନେଇଛି, ରଖିଛି ପେଷ୍ଟ କରିକି। ତ ସେଇଥିରେ ହିଁ ଆମେ ବନେଇବା। ଆଳୁ ଦେଖନ୍ତୁ, ଆମର ଭଜା ହେଇଯାଇଛି। ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେଉଁ ଏକ୍ସଟ୍ରା ଅଏଲ୍ ଥିଲା, ଆମେ ସେଇଥିରେ ହିଁ ଏବେ ସଜନା ଫୁଲକୁ ପକାଇବା। ତ ତାକୁ ଭଲ ଭାବରେ ଆମେ ଖେଳେଇ ନେବା। ସଜନା ଶାଗର ଯେଉଁ ଏକ୍ସଟ୍ରା ପାଣିଟା ଅଛି, ତ ସେଇଟା ଭଲ ଭାବରେ ଶୁଖି ସାରିଲା ପରେ ଆମେ ଯାଇକି ଆକୁ ଯେମିତି ଆମେ ଭାଜିକି ମସଲା ଯେମିତି ସନ୍ତୁଳିକି ରଖନ୍ତି ଆମର ଭଜା, ତ ସେଇ ଟାଇମ୍ରେ ହିଁ କାଢ଼ି ରଖିବା। ତାପରେ ଆମେ ମସଲା ସହିତ କଷିବା। ତ ସେଥିଲାଗି ଆମେ କିଛି ସମୟ ଆକୁ ଭାଜିଦେବା। ଯେମିତି ଆପଣମାନେ ଛତୁ ଖାଆନ୍ତି, ତ ସେଇ ଟାଇପ୍ର ହିଁ ଲାଗିବ। ଆପଣ ଜାଣି ବି ପାରିବେନି ଏଇଟା ସଜନା ଫୁଲ କିମ୍ବା ଛତୁ। ତ ବହୁତ ବଢ଼ିଆ ଲାଗେ। ପିଆଜ ରସୁଣରେ ବନେଇଲେ ତ ଆହୁରି ବଢ଼ିଆ ହିଁ ଲାଗିବ, କାହିଁକିନା ମୁଁ ପିଆଜ ରସୁଣରେ ବନେଇଥାନ୍ତି। ଆମର ଆଜି ଶନିବାର ଅଛି, ତ ଆମର ପିଆଜ ରସୁଣ ଖିଆ ହେବନି, ତ ସେଥିଲାଗି ସାଧାରେ ବି ବନେଇଲେ ବହୁତ ବଢ଼ିଆ ଲାଗେ। ଆପଣ ଯଦି ଟମାଟର ଦେଇକି ରାନ୍ଧିବେ ତ ଚଟପଟା ଲାଗିବ, ବହୁତ ଭଲ ହିଁ ଲାଗିବ। ତ ସଜନା ଶାଗ ମଉଳି ଯିବା ପାଇଁ ସେଥିରେ ସ୍ଲାଇଟ୍ ଟିକେ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ପକାଇକି ଭଲ ଭାବରେ ଖେଳେଇ ନେବା। ତାକୁ 2-3 ମିନିଟ୍ ଆମେ କଭର୍ କରିନେବା। ତ ଯେମିତି ମନେ ରଖିବେ, ଆପଣଙ୍କର ଫୁଲ ତଳେ ନ ଲାଗିଯାଏ, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମଉଳି ଯାଇଛି ଆଉ ବଢ଼ିଆ ବାସ୍ନା ଗୋଟେ ଆସୁଛି ସଜନା ଫୁଲର। ତ ତାକୁ ଭଲ ଭାବରେ ଏମିତି ଖେଳେଇ ନେବା। ମଝିରେ ମଝିରେ ଚେକ୍ କରୁଥିବା, ତଳେ ଯେମିତି ନ ଲାଗିଯିବ। ତ ଏବେ ଫୁଲକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଆମେ ଅଏଲ୍ ଦେବା। ଅଏଲ୍ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଯେଉଁ ଅଦା, ମଗଜ, ଧଣିଆ, ଜିରା, କଞ୍ଚା ଲଙ୍କା ପେଷ୍ଟ ରଖିଛନ୍ତି, ତାକୁ ଦେବା। କିନ୍ତୁ ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ତାପରେ ଆମେ ମସଲା ପକାଇବା। ଏବେ ଆପଣ ଚାହିଁଲେ ଜଷ୍ଟ ଟିକେ ଚିନି ବି ପକାଇ ପାରିବେ କଲର୍ ପାଇଁ। ମୁଁ ଲଙ୍କା ଗୁଣ୍ଡ ନେବି, ତ ଲଙ୍କା ଗୁଣ୍ଡରେ ହିଁ କଲର୍ ଆମର ହେଇଯିବ, ଚିନି ପକାଇବା କି ଦରକାର ନାହିଁ। ତ ତାକୁ ଭଲ ଭାବରେ ମସଲା ସହିତ ତେଲକୁ ମିଶାଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ସବଜି ମସଲା ମୁଁ ନେଇଛି, ତ ତାକୁ ପକାଇଦେବା ଏବେ ତେଲରେ। ତ ଭଲ ଭାବରେ ମିଶାଇ ନେବା ମସଲା ସହିତ। ତ ମୁଁ ବଡ଼ ସାଇଜ୍ର 2ଟା ଟମାଟର ନେଇଛି, ତ ତାକୁ ଛୋଟ କଟ୍ କରି ନେଇଛି, ତ ତାକୁ ପକାଇବା। ଆଗେ ମସଲାକୁ 2-3 ମିନିଟ୍ ଖେଳେଇ ନେବା। ତ ଟିକେ ପାଣି ଦେଇଦେବା, ମସଲା ତଳେ ଲାଗିଯାଉଛି। ତ ଏଇ ରେସିପିଟି ଆପଣ ଭାତ ସହିତ ଖାଇଲେ ବହୁତ ବଢ଼ିଆ ହିଁ ଲାଗେ। ତ ଆମେ ଏଥିରେ ବେଶୀ ପାଣି ଦେବାନି, ତ ଅଳ୍ପ ପାଣି ହିଁ ଦେଇକି ବନେଇବା। ତ ଏବେ ଆମେ ଟମାଟର ଦେଇଦେବା। ଟମାଟର ଦେଇକି ମସଲାକୁ 2-3 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ଟମାଟରରୁ ପାଣି ଶୁଖିଯିବ। ତାପରେ ଆମେ ଆଳୁ ପକାଇବା। କିନ୍ତୁ ଏବେ ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ମସଲା ଆମର ତଳେ ନ ଲାଗେ। ମଝିରେ ମଝିରେ ଖଡ଼ିକା ମାରିବା। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି। ଆମେ ଆଳୁ ପକାଇ ନେବା। ଆଳୁକୁ ଆମେ ଭଲ ଭାବରେ ଖେଳେଇ ନେବା ମସଲା ସହିତ, ଯେମିତି ଭଲ ଭାବରେ ଆଳୁ ମିଶିଯିବ। ତାପରେ ଏବେ ଆମେ ଯେଉଁ ଫୁଲକୁ ଭାଜିକି ରଖିଥିଲେ, ସଜନା ଫୁଲ, ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଖେଳେଇ ନେବା। ଫୁଲ ଆଳୁ ସହିତ ଭଲ ଭାବରେ ଯେମିତି ମିଶିଯିବ, ତାକୁ ବାରମ୍ବାର ଖେଳେଇ ନେବା। ମୁଁ ମସଲା କଷିଲା ଟାଇମ୍ରେ ହିଁ ସ୍ୱାଦ ଅନୁସାରେ ଲୁଣ ପକାଇ ରହିଛି, ତ ଆଉ ଅଧିକ ଲୁଣ ପକାଇବା କି ଦରକାର ନାହିଁ।
ଭଲ ଭାବରେ ମସଲାକୁ ଖେଳେଇବା, ଯେମିତି ଆମର ତଳେ ଯେମିତି ସଜନା ଫୁଲ ହେରିକା କିଛି ନ ଲାଗିବ। ତାକୁ ମିନିମମ୍ 5-6 ମିନିଟ୍ କିଣି କଭର୍ କରିନେବା। 5-6 ମିନିଟ୍ ହେଇଯାଇଛି। ଆମେ ଏଇଖିନି ବର୍ତ୍ତମାନ ଖେଳେଇବା, ଯେମିତି ଆମର ତଳେ ନ ଲାଗିବ ତରକାରୀ। ତ ଦେଖନ୍ତୁ, ଆର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଏମିତି ନ୍ୟୁ ନ୍ୟୁ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇଛି। ଆପଣ ଯଦି ପାଣି ରଖିବାକୁ ଚାହାନ୍ତି, ଝୋଳ ପାଇଁ ବି ପାଣି ଦେଇପାରିବେ। ତ ମୁଁ ଏଥିରେ ପାଣି ଦେବିନି, ଏମିତି ହିଁ ରହିବ। ଏମିତି ରହିଲେ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା।